ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମନୋଜ। ପ୍ରଥମେ ହେଡଲାଇନ୍ସ। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଡିଏସ୍ପି ଡିବି ଚକ୍ରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ର ଖୋଳତାଡ଼ ଆରମ୍ଭ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରେ ଅଘଟଣ। ସାଙ୍ଗର ଯୌନାଙ୍ଗ କାଟିଲା ସାଙ୍ଗ, କାରଣ ଅସ୍ପଷ୍ଟ। ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର, ସଙ୍କଟାପନ୍ନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ସ୍ଥାନାନ୍ତର। ଢେଙ୍କାନାଳ ଜିଲ୍ଲା ଇନ୍ଦିରା ଗାନ୍ଧୀ ବୈଷୟିକ ଅନୁଷ୍ଠାନରେ ଅଘଟଣ। 3 ମହଲା ହଷ୍ଟେଲ ଛାତରୁ ପଡ଼ି ଛାତ୍ର ଗୁରୁତର। ଦୁଇ ଗୋଷ୍ଠୀଙ୍କ ସଂଘର୍ଷ ଯୋଗୁଁ ଘଟିଲା ଅଘଟଣ। 4 ଜଣ ଅଟକ, ପୋଲିସର ତଦନ୍ତ ଜାରି। ମାଲକାନଗିରି ପଦ୍ମଗିରି ପଞ୍ଚାୟତରେ କାଳବୈଶାଖୀର ତାଣ୍ଡବ। ଉଜୁଡ଼ିଗଲା 100ରୁ ଉର୍ଦ୍ଧ୍ୱ ଘରର ଛାତ, ଗଛ ପଡ଼ି ରାସ୍ତା ଅବରୋଧ, ଯାତାୟାତ ବାଧାପ୍ରାପ୍ତ, ବିଦ୍ୟୁତ ସରବରାହ ବନ୍ଦ, ଅସ୍ତବ୍ୟସ୍ତ ଜନଜୀବନ। ଏବଂ ଟ୍ରପ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି କୁଆପଥର ବର୍ଷା। ଆଜି ରାତିରୁ ରାଜ୍ୟରେ ସକ୍ରିୟ ହେବ ଆଉ ଏକ ପଶ୍ଚିମା ଝଡ଼। ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବଲାଙ୍ଗୀରର ନକଲି ସାର୍ଟିଫିକେଟ୍ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଆଜି ବଲାଙ୍ଗୀର ଯିବ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍। ଡିଏସ୍ପି ଡିବି ଚକ୍ରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ବଲାଙ୍ଗୀରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଆଜି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ପହଞ୍ଚି ତଦନ୍ତ କରିବା ସହ ଲିଙ୍କ୍ ଖୋଜିବା ଆରମ୍ଭ କରିଛି। ପ୍ରଥମେ ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚିବା ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି। ପରେ ବଲାଙ୍ଗୀର ବିଭିନ୍ନ କୋଚିଂ ସେଣ୍ଟରକୁ ଯାଇ ମଧ୍ୟ ତଦନ୍ତ କରିବ। ତେବେ ଏଥିସହ 50,000ରୁ 5 ଲକ୍ଷ ଟଙ୍କାରେ ବିଭିନ୍ନ ବିଭାଗ ସାର୍ଟିଫିକେଟ୍ ବିକ୍ରି ହେଉଥିବା ବେଳେ କ୍ରାଇମବ୍ରାଞ୍ଚ ଏହି ଦିଗରେ ମଧ୍ୟ ତଦନ୍ତ କରିବ। ଆବଶ୍ୟକ ପଡ଼ିଲେ ରାଜ୍ୟ ବାହାରକୁ ଯାଇ ମଧ୍ୟ ଖୋଲତାଡ଼ କରିବ ଏହି ଟିମ୍।
ସେମିତି ଭବିଷ୍ୟତ କଥା କହିହେଉନି, ଯୋଉଟା ଦରକାର ହବ।
ଯେଉଁ ସବୁ ସାମଗ୍ରୀ ପୋଲିସ ସିଜ୍ କରିଥିଲା ତାକୁ ଜବତ କରିଛନ୍ତି?
ଏବେ ଆମେ ପହଞ୍ଚିଲୁ, ଏବେ ଚାର୍ଜ ନେବୁ, ଦେଖିବୁ ରେକର୍ଡ ହେଲା, କିଛି ଅସୁବିଧା ନାହିଁ, ଭଲରେ ହବ। ସେମିତି ଭବିଷ୍ୟତ କଥା କହିହେଉନି, ଯୋଉଟା ଦରକାର ହବ।
ଯେଉଁ ସବୁ ସାମଗ୍ରୀ ପୋଲିସ ସିଜ୍ କରିଥିଲା ତାକୁ ଜବତ କରିଛନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରେ ଅଘଟଣ। ସାଙ୍ଗର ଯୌନାଙ୍ଗ କାଟିଲା ସାଙ୍ଗ, କାରଣ ଅସ୍ପଷ୍ଟ ରହିଛି। ରକ୍ତାକ୍ତ ଅବସ୍ଥାରେ ବେଳାଭୂମିରେ ପଡ଼ି ରହିଥିବା ପଟ୍ଟାମୁଣ୍ଡାଇ ପାଟଣା ଗାଁର ଭାଗବତ ଦାସଙ୍କୁ ଗ୍ରାମବାସୀ ଉଦ୍ଧାର କରି ରାଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସରାଙ୍ଗାସ୍ଥିତ ଇନ୍ଦିରା ଗାନ୍ଧୀ ବୈଷୟିକ ଅନୁଷ୍ଠାନ ବା ଆଇଜିଆଇଟିରେ ଥିବା ସୂର୍ଯ୍ୟ ଭବନ ହଷ୍ଟେଲର 3 ମହଲା ଛାତରୁ ପଡ଼ି ଜଣେ ଛାତ୍ର ଗୁରୁତର ହୋଇଛନ୍ତି। ଗୁରୁତର ଛାତ୍ର ଜଣକ ବିଟେକ୍ ମେଟାଲୋଜିକାଲ ଇଞ୍ଜିନିୟରର ଶେଷ ବର୍ଷ ଛାତ୍ର ସତ୍ୟମ ଖଲକ ବୋଲି ଜଣାପଡ଼ିଛି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଏଭଳି ଅଘଟଣ ସାମ୍ନାକୁ ଆସିଥିବା ଜଣାପଡ଼ିଛି, ଯାହାକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କ ଅଭିଯୋଗ ଆଧାରରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପରଜଙ୍ଗ ପୋଲିସ। ତେବେ ଯେଉଁ 4 ଜଣଙ୍କ ମଧ୍ୟରେ 2 ଜଣ ବିଟେକ୍ ଥାର୍ଡ ଇୟରର କଲେଜ ଛାତ୍ର ରହିଛନ୍ତି, ଅନ୍ୟ 2 ଜଣ ଅଣଛାତ୍ର ରହିଥିବା ସୂଚନା ମିଳିଛି। ପ୍ରେମଜନିତ କାରଣରୁ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ତେବେ ସତ୍ୟମଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ତାଳଚେରସ୍ଥିତ ମଣ୍ଡାପାଳ ହସ୍ପିଟାଲ ଏବଂ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା।
ନା, ଆକ୍ଚୁଆଲି ଏଇଟା ତ ବହୁତ ଦୁଃଖଦ ଘଟଣା ଯେ ଆମର ଜଣେ ପିଲା ସିଏ ପଡ଼ିଯାଇଛନ୍ତି ଇଏରୁ, ତାଙ୍କର ବାଲକୋନି କି କେଉଁଠୁ ଗୋଟେ ପଡ଼ିଯାଇଛନ୍ତି ଆଉ ସିଏ ଟିକେ ଇଞ୍ଜିଓର ହେଇଯାଇଥିଲେ। ତ ଇମିଡ଼ିଏଟଲି ତାଙ୍କୁ ଆମେ ମଣ୍ଡାପାଳ ହସ୍ପିଟାଲକୁ ନେଲୁ। ମଣ୍ଡାପାଳ ହସ୍ପିଟାଲରୁ ପୁଣି ଅନୁଗୁଳକୁ ନେଲୁ। ଅନୁଗୁଳରୁ ତାଙ୍କର ସ୍କାନ୍ କରାଗଲା ଆଉ ଡକ୍ଟରଙ୍କର ଆଡ଼ଭାଇସ୍ ଅନୁସାରେ ତାଙ୍କୁ ଏମରି ହସ୍ପିଟାଲ ନିଆଯାଇଛି। ନା, ସେଇଟା ଅନୁମାନ ସେମିତି ଏନକ୍ୱାରି କଲା ପରେ ଯାହା ଜଣାପଡ଼ିବ, କିନ୍ତୁ ସେ ପଡ଼ିଯାଇଛନ୍ତି ଆଉ ସେଇଟା ସତ। ଆଉ ହଁ, ପ୍ରଥମରେ ତ ଆମେ କଲେଜ ତରଫରୁ ତାଙ୍କର ଟ୍ରିଟମେଣ୍ଟର ପୁରା ବ୍ୟବସ୍ଥା କଲୁ।
ବର୍ତ୍ତମାନ ଯୁଗରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ଉତ୍ତମ ପରିବେଶ ଯୋଗାଇବା ସହ ଉନ୍ନତମାନର ଚୁଲା ପ୍ରଦାନ ପାଇଁ ସମ୍ବଲପୁରଠାରେ ଥିବା ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଡିଭିଜନର ବିଭିନ୍ନ ଗ୍ରାମାଞ୍ଚଳରେ ଆରମ୍ଭ କରାଯାଇଛି କୋର୍ କାର୍ବନ ଚୁଲା। ଏହି କ୍ରମରେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଓ କୋର୍ କାର୍ବନାକ୍ସ ସଲ୍ୟୁସନ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଡୋରକ୍ରେସମ ଗ୍ରାମରେ ବସବାସ କରୁଥିବା ଲୋକଙ୍କ ପାଇଁ କୋର୍ କାର୍ବନା ଚୁଲା ମାଗଣାରେ ପ୍ରଦାନ କରାଯିବାର ଅଭିନବ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଦେଖିବା ସମ୍ବଲପୁରରୁ ଏହି ରିପୋର୍ଟ।
ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଢୋରକୁସୁମ ଗ୍ରାମର ଗ୍ରାମବାସୀମାନେ ଯେଭଳି ଜଙ୍ଗଲରୁ ଗଛ କାଟି ଜାଳେଣୀ ଭାବରେ ବ୍ୟବହାର ନ କରିବେ, ସେଥିପାଇଁ କୋର୍ କାର୍ବନ ଚୁଲା ଗ୍ରାମବାସୀଙ୍କୁ ମାଗଣା ପ୍ରଦାନ କରାଯାଇ ଏହାର ବ୍ୟବହାର କିଭଳି କରିବେ ସେ ନେଇ ସେମାନଙ୍କୁ ସଚେତନ କରାଯାଇଛି। ଏହି ଚୁଲା ପ୍ରଦାନ ସମୟରେ କୁହାଯାଇଛି ଯେ ପାରମ୍ପରିକ ଚୁଲା ତୁଳନାରେ ଏହା କମ୍ କାଠ ଓ କମ୍ ଧୂଆଁରେ କମ୍ ସମୟ ମଧ୍ୟରେ ରୋଷେଇ କରିବାରେ ଫଳପ୍ରଦ ହୋଇପାରିବ। ତେବେ ଏହି ଚୁଲା ପ୍ରଦାନ ସମୟରେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସଙ୍କ ସମେତ କୋର୍ କାର୍ବନୋକ୍ସ ସଲ୍ୟୁସନ ପ୍ରାଇଭେଟ ଲିମିଟେଡର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଗ ଯେନ୍ ଆମେ ଯେନ୍ ଚୁହ୍ଲାରେ ରାନ୍ଧୁଥିଲୁ, ସେଠି ବହୁତ କାଠ ଖର୍ଚ୍ଚା ହଉଥିଲା ଆଉ ଗଲା ବହୁତ ଧୂଆଁ ବିଲ ବାହାରୁଥିଲା। ଇହାଦେ ବର୍ତ୍ତମାନ ଯେନ୍ ଆମକୁ ଏଇ ଚୁହ୍ଲା ଦେଇଛନ୍, ଏଇ ଚୁହ୍ଲାରେ କମ୍ କାଠ ଖର୍ଚ୍ଚା ହେବା ଆଉ ବହୁତ ଜଲ୍ଦି ବିଲ ଆମର କାମ ସରବା ଆର୍ ଛୋଟ ଛୋଟ କାଠ ବିଲ ହେଇଯିବା।
ଆମେ ଆଗ କାଠ ଚୁହ୍ଲାରେ ରାନ୍ଧୁଥିଲୁ, ବେଶୀ ଧୂଆଁ ହଉଥିଲା ଆଉ ଦୂଷିତ ହେଇଯାଉଥିଲା। ବେଲେ ଏଛିନି ରନ୍ଧାବଢ଼ା ବି ଯେନ୍ଟା ଘଣ୍ଟେରେ ହେଇଯାଉଛେ, ଇ ଚୁହ୍ଲା ଯଦି ଦେବେ ବେଲେ ଅଧା ଘଣ୍ଟାରେ କାମ ବି ସରିପାର, ବାକି କାମ ବି ମେଣ୍ଟେନାନ୍ସ ହେଇପାରବା। ପରିବେଶ ବି ଧୂଆଁ ବେଶୀ ନାଇଁ ହୁଏ। ଆମ ଗାଁବାସୀ ସମସ୍ତେ ବହୁତ ଖୁସି ଅଛନ୍ତି।
କୋର୍ କାର୍ବନୋକ୍ସ ସଲ୍ୟୁସନ ପ୍ରାଇଭେଟ ଲିମିଟେଡ୍ ଦୀର୍ଘ 15 ବର୍ଷ ହେବ ପରିବେଶ ଏବଂ ଜଙ୍ଗଲ ସୁରକ୍ଷା ପାଇଁ କାମ କରି ଆସୁଅଛି। ଏହି ଚୁଲା ଦ୍ୱାରା କମ୍ କାଠ ବ୍ୟବହାର କରାଯାଇ ଅଳ୍ପ ସମୟରେ ରୋଷେଇ ହୋଇପାରିବ, ଯାହାଦ୍ୱାରା ଜଙ୍ଗଲ କ୍ଷୟ କମ୍ ହୋଇ ପରିବେଶରେ ଅଙ୍ଗାରକାମ୍ଳର ମାତ୍ରା କମି ପରିବେଶ ସନ୍ତୁଳନ ରହିବ। ଓଡ଼ିଶାରେ କୋର୍ କାର୍ବନୋକ୍ସ ସଲ୍ୟୁସନ ପ୍ରାଇଭେଟ ଲିମିଟେଡ୍ 30 ଲକ୍ଷ ଚୁଲା ବଣ୍ଟନ କରିବାର ଲକ୍ଷ୍ୟ ରଖିଥିବା ବେଳେ ଆଜି ପର୍ଯ୍ୟନ୍ତ 1 ଲକ୍ଷ ଚୁଲା ବଣ୍ଟନ ହୋଇସାରିଛି। ସେହିପରି ସମ୍ବଲପୁର ଜିଲ୍ଲାର 9ଟି ବ୍ଲକରେ 40 ଲକ୍ଷ ଚୁଲା ବଣ୍ଟନ ହୋଇସାରିଛି ବୋଲି ସିନିୟର ପରାମର୍ଶଦାତା ଆଶିଷ ଦାସ ସୂଚନା ଦେଇଛନ୍ତି।
ଆମେ ମାନେ ବେସିକାଲି କ୍ଲାଇମେଟ୍ ଉପରେ କାମ କରୁଛୁ ଲାଷ୍ଟ 15 ଇୟର୍ସ ହେଲାଣି। ତ ଆମର ଗୋଟେ ଏଇଟା ପ୍ରୟାସ, ଆମେ ଥ୍ରୁ ଚୁଲା ଆଉ ଆଗ୍ରୋ ଫରେଷ୍ଟ୍ରି ଆଉ ରାଇସ୍, ଏ ତିନିଟାରେ ଆମେ କାମ କରୁଛୁ। ସଷ୍ଟେନେବଲ୍ ରାଇସ୍ ପ୍ରଡକ୍ସନ୍ ଆଉ ଆଗ୍ରୋ ଫରେଷ୍ଟ୍ରି ଆଣ୍ଡ କୁକ୍ ଷ୍ଟୋଭ୍। ଏଇ ଚୁଲା ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ ଅଲମୋଷ୍ଟ ସମ୍ବଲପୁରରେ ଆମେ near about 40,000 cook stove distribution କରିସାରିଲୁଣୁ ସମ୍ବଲପୁରରେ। ଅଲ୍ ଏକ୍ରସ୍ ଓଡ଼ିଶା ଆମେ 1 lakh, more than 1 lakh ଆମେ ଡିଷ୍ଟ୍ରିବ୍ୟୁସନ୍ କରିସାରିଲୁଣୁ।
ଆଉ ଆମେ କୋର୍ କାର୍ବନ ଚୁଲା, core carbon solution private limited ତରଫରୁ ଆମେ 30 ଲକ୍ଷ ଚୁଲା ବାଣ୍ଟିବା ପାଇଁ ଓଡ଼ିଶାରେ ନିଷ୍ପତ୍ତି ନେଇଛୁ। ଚୁଲାଟା ହେଉଛି ଆମର ଏକ ପ୍ରୋଜେକ୍ଟ। ଏକ ପ୍ରୋଜେକ୍ଟ ମାଧ୍ୟମରେ ଦୀର୍ଘ 3 ବର୍ଷ ଏକୁ କେମିତି ଲୋକମାନେ ରକ୍ଷଣାବେକ୍ଷଣ ଠିକରେ କରିବେ ଏବଂ ଚୁଲାକୁ ଭଲ ଭାବରେ ୟୁଜ୍ କରିବେ।
ନାଇଁ, ସେମାନେ ପ୍ରାୟ ସବୁ ଜାଳେଣୀ କାଠ ବ୍ୟବହାର କରନ୍ତି। ତ ଯୋଉମାନଙ୍କର ଏଲପିଜି ଗ୍ୟାସ୍ କନେକ୍ସନ ନବାର କ୍ଷମତା ଅଛି, ସେମାନେ ଏଲପିଜି ଗ୍ୟାସ୍ କନେକ୍ସନ ନେଇଛନ୍ତି। ଯୋଉମାନେ ଏଲପିଜି ଗ୍ୟାସ୍ କନେକ୍ସନକୁ ମେଣ୍ଟେନ କରିପାରିବେନି, ସେମାନେ ସବୁ କିଛି ଲୋକ ନିଜ ଘରେ ମଧ୍ୟ ଫୁଏଲ ଏଫିସିଏଣ୍ଟ ଚୁଲ୍ହା ନିଜେ ତିଆରି କରିଛନ୍ତି।
ତେବେ କୋର୍ କାର୍ବନୋକ୍ସ ସଲ୍ୟୁସନ ପ୍ରାଇଭେଟ ଲିମିଟେଡର ଏହି ପ୍ରୟାସ କେତେ ଫଳପ୍ରଦ ହୋଇପାରୁଛି ତାହା ସମୟ ଆସିଲେ ଜଣାପଡ଼ିବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.
30 ବର୍ଷରେ ପଦାର୍ପଣ କରିଛି ସୁବର୍ଣ୍ଣପୁର ଜିଲ୍ଲା। 1993 ମସିହା ଏପ୍ରିଲ 1 ତାରିଖରେ ଗଠିତ ହୋଇଥିଲା ସୁବର୍ଣ୍ଣପୁର ଜିଲ୍ଲା। ସାହିତ୍ୟ, ସଂସ୍କୃତି ଓ ମନ୍ଦିରମାଳିନୀ ଜିଲ୍ଲା ସୁବର୍ଣ୍ଣପୁର ଗତ 30 ବର୍ଷରେ ଅନେକ ଆଗେଇଛି। ଉତ୍କଳ ଦିବସ ଭଳି ପବିତ୍ର ଦିବସରେ ଏହି ଜିଲ୍ଲା ଗଠିତ ହୋଇଥିବାରୁ ଏହାକୁ ଉତ୍କଳ ଦିବସ ସହ ଏକ ଭିନ୍ନ ଢଙ୍ଗରେ ପାଳନ କରିଛି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ ଏହି ଅବସରରେ ଆୟୋଜିତ ହୋଇଥିଲା ରାହାଗିରି ଉତ୍ସବ।
ରାସ୍ତା ଉପରେ ଜମିଛି ଲୋକଙ୍କ ଗହଳି। କେଉଁଠି ଛାତ୍ରଛାତ୍ରୀମାନେ ରାସ୍ତା ଉପରେ ଚିତ୍ର ଆଙ୍କୁଛନ୍ତି ତ ଆଉ କେଉଁଠି ଚାଲିଛି ପେଣ୍ଟିଂ। ସେହିଭଳି କେଉଁଠି ପିଲାଙ୍କ ମାର୍ଶଲ ଆର୍ଟ ତ ଆଉ କେଉଁଠି ଚାଲିଛି ନୃତ୍ୟ ଓ ଗୀତର ଆସର। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାର। ଜିଲ୍ଲାର 30 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣପୁରରେ ଆୟୋଜିତ ରାହାଗିରି କାର୍ଯ୍ୟକ୍ରମ। ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହିଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସୋନପୁର ସହର ବ୍ଲକ ଛକରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ରାହାଗିରି, ଯେଉଁଥିରେ ଯୋଗ ଦେଇ ସମସ୍ତେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ବହୁତ ଖୁସି ଲାଗୁଛେ, 30 ବର୍ଷ ପରେ ସୋନପୁରରେ ରାହାଗିରି ହଉଛେ ଆଉ ରଙ୍ଗୋଲି ଆଉ ମେହେନ୍ଦୀରେ ମୁଇଁ ପାର୍ଟିସିପେଟ୍ କରିଥିଲି। ବହୁତ ସାରା ଲୋକ ଆସୁଛନ୍ ଦେଖବାର୍ ଲାଗି, ବହୁତ ବଢ଼ିଆ ଲାଗୁଛି।
ବହୁତ ତ ଖୁସି ଲାଗୁଛେ। ପହଲା କରି ସୋନପୁରରେ ପ୍ରଥମ ଥର କରି ରାହାଗିରି ପ୍ରୋଗ୍ରାମଟେ ହଉଛେ। ଆଉ ଆଜି ଆମେ ଜଜମେଣ୍ଟ ବି କରିଥିଲୁ ଫ୍ୟାସନ୍ ଶୋର, ବହୁତ ବଢ଼ିଆ ହେଇଥିଲା ଛୁଆମାନଙ୍କର। ଆଉ ନୂଆ ନୂଆ ପ୍ରୋଗ୍ରାମ ମାନେ ସବୁ ହଉଛେ, ରୋଡ଼ରେ ବି ରଙ୍ଗୋଲି, ମେହେନ୍ଦି ସବୁ ନ୍ୟୁ ନ୍ୟୁ ଟାଇପ୍ର ଦେଖବାର୍ ଲାଗି ମିଳୁଛେ। ବହୁତ ଖୁସି ଲାଗୁଛେ ଆମକୁ।
ତେବେ ଏସବୁ ଭିତରେ ଟିକିଏ ଭିନ୍ନ ଆକର୍ଷଣ ରହିଥିଲା କୁନି କୁନି ପିଲାଙ୍କୁ ନେଇ ଆୟୋଜିତ ମିଷ୍ଟର ଆଣ୍ଡ ମିସେସ୍ କିଡ୍ସ ପ୍ରତିଯୋଗିତା, ଯେଉଁଥିରେ କୁନି କୁନି ପିଲାମାନେ ର୍ୟାମ୍ପରେ ଦେଖାଇଥିଲେ କମାଲ। ବ୍ଲକ ଛକରେ ଆୟୋଜିତ ଏହି ଷ୍ଟେଜ ଶୋରେ ଜିଲ୍ଲାପାଳଙ୍କ ସହ ଯୋଗ ଦେଇଥିଲେ ଅନେକ ଅତିଥି।
ଏହା ସହ ମନୋରଞ୍ଜନ ପାଇଁ ପୁଣି ମଞ୍ଚରେ ମ୍ୟାଜିକ୍ସିଆନ୍ ଦେଖାଇଥିଲେ ମ୍ୟାଜିକ୍ ଶୋ। ପ୍ରଥମ କରି ଏଭଳି ଏକ କାର୍ଯ୍ୟକ୍ରମରେ ଭାଗ ନେଇ ସମସ୍ତେ ଯେତିକି ଖୁସି ଥିଲେ, ତାଠାରୁ ଅଧିକ ଖୁସି ହୋଇଥିଲେ ଦର୍ଶକ। ଆଉ ଏଭଳି ଏକ କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜିତ ହୋଇଥିବାରୁ ଜିଲ୍ଲାପାଳ ଜିଲ୍ଲାବାସୀଙ୍କୁ ଦେଇଥିଲେ ଶୁଭେଚ୍ଛା।
ବହୁତ ବହୁତ ଖୁସି ଲାଗୁଛି। ରାହାଗିରି ଏଇଟା ଫାର୍ଷ୍ଟ ଟାଇମ୍ ହଉଛି। ଆମେ ଏକ୍ସପେକ୍ଟ ନାଇଁ କରିଥାଇ କି ଏତେ ଭଲସେ ହେବା। ଆଉ ବହୁ ଗୁଡ଼ାଏ ଦୁକାନ ଲଗା ହେଇଛେ। ଏଇନେ ବହୁତ ପ୍ରକାର ନାଚ ଗୀତ ଝୋଟି ରଙ୍ଗୋଲି ବହୁତ ପ୍ରକାର ହେଇଛେ। ବହୁତ ଖୁସି ଲାଗୁଛି। ଆଉ ଆମେ ମଧ୍ୟ 3-4 ଜଣ ଗ୍ରୁପ୍ ଥିଲା, ଆମେ ଗୁଞ୍ଜରୁ ଗୁଞ୍ଜାରେ ଡ୍ୟାନ୍ସ କଲୁ ଆଉ ବହୁତ ବହୁତ ଆନନ୍ଦ ଆସୁଛି। ଆଉ ମୁଇଁ ସୋନପୁର ସରକାର କି ଏଇଟା ହିଁ କହିମି କି ଆପଣ ସବୁ ବର୍ଷ ଏ ରାହାଗିରି କରୁନ୍, ବହୁତ ମଜା ଲାଗୁଛି।
ଲୋକ ବହୁତ ଅଛନ୍ତି, କେତେ ଅଛନ୍ତି କହିପାରିବିନି। ଆଜି ରାହାଗିରି ଇଭେଣ୍ଟ ଆମର SP ଆଉ ଆମେ ଯେତେବେଳେ ଆମେ ଉତ୍କଳ ଦିବସ ମିଟିଂ ଥିଲା, ଆମେ ଏଥର କିଛି ଆମେ ନୂଆ କରିବା ବୋଲି ଭାବିଥିଲୁ ଏବଂ ଜିରୋ ଫାଟାଲିଟି ବି ଯେହେତୁ ଚାଲୁଛି, ଆମେ ବ୍ଲକ ଛକ ଟୁ ଆମ୍ବେଦକର ଛକ ନୋ ଭେହିକଲ ଜୋନ୍ ଡିକ୍ଲେୟାର କରିଛୁ ଏବଂ ଆମେ ସିଭିଲ ସୋସାଇଟି ଆସୋସିଏସନ୍ ଆଉ ଆମର ଯେତେ କଳାକାର ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିଥିଲୁ କି ସେମାନେ ଆସିବେ, ତାଙ୍କର କଳା ପ୍ରଦର୍ଶନ କରିବେ। ବହୁତ ହ୍ୟୁଜ୍ ନମ୍ବର୍ସରେ କଳାକାରମାନେ ଆସିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସୁବର୍ଣ୍ଣପୁରବାସୀଙ୍କୁ ଧନ୍ୟବାଦ ଦେବି, ସିଭିଲ ସୋସାଇଟି ମେମ୍ବର୍ସକୁ ଧନ୍ୟବାଦ ଦେବି ଏବଂ ଗଣମାଧ୍ୟମ ପ୍ରତିନିଧି ବି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
30 ବର୍ଷରେ ପାଦ ଥାପିଛି ସୁବର୍ଣ୍ଣପୁର ଜିଲ୍ଲା। ଏହାରି ଭିତରେ ଜିଲ୍ଲାର ଅନେକ ବିକାଶ ହୋଇଥିବା ବେଳେ ଆହୁରି ଅନେକ ବିକାଶ ବାକି ରହିଛି। ତେବେ ଜିଲ୍ଲା ଗଠନର ଏହି ଦିବସକୁ ମନେ ପକାଇ ଆୟୋଜିତ ରାହାଗିରି କାର୍ଯ୍ୟକ୍ରମ ଜିଲ୍ଲାର ଉନ୍ନତି ଦିଗରେ ନିଶ୍ଚୟ ସହାୟକ ହେବ। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC TV.
ସମସ୍ୟାର ହେଲା ସମାଧାନ, ଡାଲନାଲା ଉପରେ ନିର୍ମାଣ ହେଲା ପୋଲ। ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହେବା ପରେ ପଡ଼ୋଶୀଙ୍କ ମୁହଁରେ ଫୁଟିଲା ହସ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଖଇରପଦର ଗ୍ରାମ ପଞ୍ଚାୟତ ଥପ୍ରାଥୋଲ ଗ୍ରାମ ମାଝିପଡ଼ାରେ 10ରୁ 12 ଜଣ ପରିବାର ବସବାସ କରନ୍ତି। ଦୀର୍ଘ 40 ବର୍ଷ ହେଲା ଏମାନେ ବସବାସ କରୁଥିବା ବେଳେ ଥପ୍ରାଖୋଲରୁ ମାଝିପଡ଼ା ଯିବାକୁ ଥିବା ମଝିରେ ଡାଲନାଲା ପାର ହେବାକୁ ପଡ଼ିଥାଏ। ତେବେ ଏହି ଡାଲନାଲା ପାଇଁ ପଡ଼ାବାସୀ ବର୍ଷ ବର୍ଷ ଧରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ପଡ଼ାବାସୀ ବାରମ୍ବାର ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ସେମାନଙ୍କର ଅଭିଯୋଗ କରିଆସୁଥିଲେ। ତେବେ ଦୀର୍ଘ ବର୍ଷ ପରେ ଏବେ ସେହି ସ୍ୱପ୍ନ ତାଙ୍କର ପୂରଣ ହେବାକୁ ପଡ଼ାବାସୀ କହିଛନ୍ତି। ସୂଚନା ଅନୁସାରେ ସିନାପାଲି ପଞ୍ଚାୟତ ସମିତିରୁ ଖବରାଖୋଲ ମାଝିପଡ଼ା ଯିବାକୁ 26 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ମରାମତି ଓ ପୋଲ ନିର୍ମାଣ ହୋଇଥିବା ଜଣାପଡ଼ିଛି। ଏହି ପୋଲ ନିର୍ମାଣ ପରେ ପଡ଼ାବାସୀଙ୍କ ନିଜର ଖୁସି ବ୍ୟକ୍ତ କରିବା ସହ ସ୍ଥାନୀୟ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି।
ପିଲା ଛୁଆ ଯିବା ଲାଗି ସ୍କୁଲରେ ଅସୁବିଧା ହେଉଥିଲା। ଅଙ୍ଗନବାଡ଼ି ବି ଏଇଟା ଅସୁବିଧା ହେଲା ଯିବା ଲାଗି ଏ ଛୋଟ ଛୋଟ ଛୁଆମାନେ। ତାରପରେ ଏବେ ସୁବିଧା ହେଲା ଯେ ବ୍ରିଜ୍ ଗୋଟେ ବନଲା 24 ଲକ୍ଷର, ଏ ସବୁ ସୁବିଧା ହେଇପାରୁଛି ଏବେ ଆନା ଜାନା ଗାଡ଼ି ମୋଟର।
ଆମେ ବହୁତ ଖୁସି ଅଛୁ ଆଜ୍ଞା। ଖୁବ୍ ଦିନ ପରେ ଏଇଟା, ଖୁବ୍ ବର୍ଷ ପରେ ଏଇଟା ବ୍ରିଜ୍ ବନିଛେ ଆରୁ ସେଥିର୍ଲାଗି ସମସ୍ତେ ବହୁତ ଖୁସି ଅଛନ୍। ସେଥିଲାଗି ବ୍ଲକ ପ୍ରଶାସନକୁ ମୁଁ ବହୁତ ବହୁତ ଧନ୍ୟବାଦ।
ଏଇ ଥିପାଖୋଲ ନାଲାରେ ଗୋଟେ ମାଝିପଡ଼ା ଅଛି, ସେଟା ବସବାସ କରବାଟା ଦୀର୍ଘ 40 ବର୍ଷ ଏବଭ ହେବ, କିନ୍ତୁ ରାସ୍ତାଘାଟର ସୁବିଧା ହୋଇନଥିଲା। ଏଥିରେ ପିଲା ଛୁଆ ପାଠପଢ଼ାରେ ଜାନା ଆନା ଗମନାଗମନ ବହୁତ ଅସୁବିଧା ଥିଲା। ବ୍ଲକ ପ୍ରଶାସନ ଆମ ସିନାପାଲି ଥ୍ରୋରୁ ଏଇ ବ୍ରିଜଟା ନିର୍ମାଣ ହେଇଛି। ଏଥିରେ ଲୋକଙ୍କର ବହୁତ ଯାତାୟାତର ସୁବିଧା ହୋଇପାରିବା, ବର୍ଷା ଦିନେ ଛୁଆ ପିଲା ନିଜ ସ୍କୁଲକୁ ଯିବା ଲାଗି ବି ସୁବିଧା ହେବା।
ଦୀର୍ଘ ବର୍ଷର ସ୍ୱପ୍ନ ପୁରା ହେଲା। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଖୈରପଦର ପଞ୍ଚାୟତର ମାଝିପଡ଼ା ଗାଁର କଥା। ଥିପାଖୋଲଟୁ ମାଝିପଡ଼ାକେ ରାସ୍ତା ବନଲାକେ ଗାଁ ଲୋକେ ପୁରା ଖୁସିର ମାହୋଲ ଖେଲିছে। ରାଜ୍ୟ ସରକାର ବ୍ଲକ ପ୍ରଶାସନକେ ଧନ୍ୟବାଦ ଦଉଛନ୍। ଆଗେ ଖାଲ ନାଲାରେ ଲୋକେ ଯାଉଥିଲେ, ଏ ବହୁତ ଖୁସି, ବ୍ରିଜ ବନଲା ପରେ ବହୁତ ଖୁସି ଅଛନ୍ ଲୋକେ। ନୂଆପଡ଼ାରୁ ହସକେତ ନଡ଼ା, MBC news.
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଛତ୍ରପୁର ସ୍ଥିତ ଡିଆରଡିଏ କାର୍ଯ୍ୟାଳୟର ଜଉଗଡ଼ ସମ୍ମିଳନୀ କକ୍ଷଠାରେ ରବିବାର ଓକିସିଏଲ୍ ଗଞ୍ଜାମ ଗଜପତି ଦ୍ୱାରା ଜିଲ୍ଲାସ୍ତରୀୟ ଦକ୍ଷତା ସହଯୋଗ କର୍ମଶାଳା ଆୟୋଜିତ ହୋଇଯାଇଛି। ଓକେସିଏଲ୍ ଗଞ୍ଜାମ ଜିଲ୍ଲାର ମୁଖ୍ୟ ଏସ୍ ରେଖା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଶ୍ରୀ ସଚ୍ଚିଦାନନ୍ଦ ନାୟକ ଉଦ୍ଘାଟକ ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିବା ସହ ଗଞ୍ଜାମ ଗଜପତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ଶିକ୍ଷା ପାଠ୍ୟକ୍ରମ ପ୍ରଦାନ କରିବାକୁ ଅଗ୍ରାଧିକାର ଦେଇ କାମ କରିବାକୁ ପରାମର୍ଶ ଦେଇଥିଲେ। ଓକେସିଏଲ୍ର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ମନୋରଞ୍ଜନ ପୁଥଳ ଓକେସିଏଲ୍ ପକ୍ଷରୁ ଡିଜିଟାଲ ଓଡ଼ିଶା ଗଠନ ପାଇଁ ପ୍ରଚଳିତ ବିଭିନ୍ନ ପାଠ୍ୟକ୍ରମ ଓ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ମଧ୍ୟ ପ୍ରଦାନ କରିଥିଲେ। ଜିଲ୍ଲାର ବିଭିନ୍ନ ବର୍ଗର ଲୋକଙ୍କୁ ସଚେତନ କରାଇବା ପାଇଁ ଓକେସିଏଲ୍ ପକ୍ଷରୁ ପ୍ରବର୍ତ୍ତିତ ଓଏସ୍ଆଇସିଆଇଟି ରଥକୁ ଉଭୟ ଅତିଥି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ସରକାର ମହିଳା ସଶକ୍ତିକରଣ ଯୋଜନା ମାଧ୍ୟମରେ ମିଶନ ଶକ୍ତି ବା ସ୍ୱୟଂ ସହାୟକ ଗ୍ରୁପ୍ ଖୋଲି ମହିଳାମାନଙ୍କ ରୋଜଗାର ନିମନ୍ତେ ଟଙ୍କା ଯୋଗାଇ ଦେଉଛନ୍ତି। ଏଥିରେ ମହିଳାମାନେ ନିଜ ସ୍ୱାବଲମ୍ବୀ ହେବା ସହ ନିଜ ପରିବାରର ମଧ୍ୟ ଉନ୍ନତି କରିପାରୁଛନ୍ତି। ଏମିତି ଏକ ସ୍ୱୟଂ ସହାୟକ ଦଳ ଗଠନ କରି କୁଟୀର ଶିଳ୍ପ ସହିତ ସୂର୍ଯ୍ୟମୁଖୀ ଚାଷ କରିଛନ୍ତି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଗମ୍ଭୀର ଗାଁର ଲକ୍ଷ୍ମୀନାରାୟଣୀ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ।
ଗମ୍ଭାରୀ ଗ୍ରାମର 10 ଜଣ ମହିଳାଙ୍କୁ ନେଇ ଲକ୍ଷ୍ମୀ ନାରାୟଣୀ ସ୍ୱୟଂ ସହାୟିକା ଦଳ ଗଢ଼ି ନିକଟସ୍ଥ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ସହିତ ଆର୍ଥିକ କାରବାର କରି ବିଭିନ୍ନ ରୋଜଗାର ପନ୍ଥା ଅବଲମ୍ବନ କରିବା ସହ ପରିବାରରେ ଉନ୍ନତି ଆଣିପାରିଛନ୍ତି। ଚଳିତ ବର୍ଷ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଋଣ ଆଣି କୁଟୀର ଶିଳ୍ପ କୁହାଯାଉଥିବା ଅଟା କଳ, ମୁଢ଼ି ମିଲ୍ ସହ ବିରି ବାଟିବା ମେସିନ୍ ବସାଇ ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ଏହି ଲକ୍ଷ୍ମୀ ନାରାୟଣୀ ଏସ୍ଏଚ୍ଜି ଗ୍ରୁପ ମହିଳାମାନେ। ଏହାସହ ଚଳିତ ରବି ଋତୁରେ 3 ଏକର ଜମିରେ ସୂର୍ଯ୍ୟମୁଖୀ ଚାଷ କରି ବେଶ୍ ଲାଭ ପାଇବାକୁ ଆଶା ରଖିଛନ୍ତି ଏହି ମହିଳାମାନେ।
ଲକ୍ଷ୍ମୀ ନାରାୟଣୀ ଏସ୍ଏଚଜି ସବୁବେଳେ ଆକ୍ଟିଭ କରବାର୍ ଲାଗି ମୁଁ ଚାହେଁସି ସବୁ ଏସ୍ଏଚଜି କେ, କିନ୍ତୁ ଫୋକସଲି ଯେହେତୁ ଲକ୍ଷ୍ମୀ ନାରାୟଣୀ ଏସ୍ଏଚଜିଟା କିଛି ଡିପେଣ୍ଡ ମାନେ ନିଜେ କାମ କରବାର୍ ଲାଗି ଚେଷ୍ଟା କରିଛନ୍, ତ ସେଥିର୍ଲାଗି ସେମାନେ ଡକୁମେଣ୍ଟ ପତ୍ରରେ ବ୍ୟାଙ୍କକେ ଆସିକରି କେନ୍ତା ବେଶୀ ଟଙ୍କା ମିଲବା, କେନ୍ତା ତାଙ୍କର ସାହାଯ୍ୟ ଜଲ୍ଦି ସେମାନେ ଲୋନ୍ ପାଇପାରବେ, ଇ ପ୍ରକାର ତାହାକେ ସାହାଯ୍ୟ କରିଛନ୍। ଆଉ ଯାଇକରି ମିଟିଂ କରାହଉଛେ ମା ମାନଙ୍କୁ ସବୁ ଏକତ୍ରିତ କରବାର୍ ଲାଗି। ମାନେ ଇଥର ସେମାନେ ଡିସିଜନ ନେଇଛନ୍ କି 3 ଲକ୍ଷ ଟଙ୍କା ଦେଲେ ସୂର୍ଯ୍ୟମୁଖୀ ଚାଷ କରମୁ, ଆଉ ମେସିନ୍, ଅଟା କଲ ମେସିନ୍, ବିରି ମେସିନ୍ ଆନବାର୍ ଲାଗି ସେମାନେ ନିଜେ ଇନକମ୍ କରବାର୍ ଲାଗି ଚେଷ୍ଟା କରିଛନ୍। ଆରୁ କେନ୍ତା କରି ମହିଳା ଗୋଟେ ସ୍ୱାବଲମ୍ବୀ ହେଇପାରବା, ଆଗକେ କେନ୍ତା କାମ କରିପାରବେ।
ବ୍ୟାଙ୍କରୁ ଆମେ 3 ଲକ୍ଷ ଟଙ୍କା ଲୋନ୍ ଆଣିଛୁ, ସୂର୍ଯ୍ୟମୁଖୀ ଚାଷ କରୁଛୁ। ଏଥିରେ ଆମର ବ୍ୟାଙ୍କ ମିତ୍ର ବହୁତ ସାହାଯ୍ୟ କରିଛନ୍ ଆଉ ବ୍ୟାଙ୍କ ମ୍ୟାନେଜର ଆଜ୍ଞା ବି ବହୁତ ସାହାଯ୍ୟ କରୁଛନ୍। ଜଲ୍ଦି ଲୋନ୍ ଦେବାର୍ ଲାଗି ହେଲ୍ପ କରସନ୍ ଆମକୁ। ତେଲର ରେଟ୍ ମାନେ ବହୁତ ହେଇଯାଇଥିଲା, ହେଥିର ଲାଗି ସୂର୍ଯ୍ୟମୁଖୀ ଚାଷ କରବାର୍ ଲାଗି ଇଚ୍ଛା କଲୁ। ତାପରେ ଭଲ୍ ତେଲ ମିଲି ପାରବା, ନିଜେ ବି ଖାଇବାର୍ ଲାଗି ହେଇପାରବା ଆରୁ ଗାଁରେ ବି ଠିକ୍ ବିକ୍ରି ହେଇଯାଏସି ତେଲ। ବାହାରକେ ଯଦି ନି ସପ୍ଲାଇ ହେଇପାରିଲେ ବି ହେସି। ତାପରେ ଆମେ ବେଶୀ କରି କରି ବାହାରକେ ସପ୍ଲାଇ କରବାର୍ ଲାଗି ବି ଚେଷ୍ଟା କରମୁ। ଚାଷ ଛାଡ଼ିକରି ଆମେ ସେ ଛୋଟ ଛୋଟ ମେସିନ୍ ମାନେ ଆଣିଛୁ, ଯେନ୍ତାକି ବିରି ବାଟବାର ମେସିନ୍ ଆଉ ତାର ସାଙ୍ଗେ ଫେନବାର ମେସିନ୍ ଆଉ ଅଟା କଲ, ଛୋଟଟା ମିନି ଅଟା କଲ।
ସୂର୍ଯ୍ୟମୁଖୀ ହେଉଛି ଏକ ତୈଳ ଜାତୀୟ ଫସଲ। ତୈଳ ଦରର ଚାହିଦାକୁ ଆଖି ଆଗରେ ରଖି ମହିଳାମାନେ ଏହି ଚାଷ ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି। ସୂର୍ଯ୍ୟମୁଖୀ ଚାଷ ଡିସେମ୍ବର ମାସରେ ବିହନ ଲଗାଉଥିବା ବେଳେ ଧାଡ଼ିକୁ ଧାଡ଼ି 2 ଫୁଟ ଓ ଗଛକୁ ଗଛ 1 ଫୁଟ ବ୍ୟବଧାନରେ ଲଗାଯାଇଥାଏ। ପ୍ରଥମେ ଜମିକୁ ଗଭୀର ଜୋତ କରି ଜମି ପ୍ରସ୍ତୁତ କରାଯାଇଥାଏ ଓ ବିହନ ଲଗାଇ ପାଣି ମଡ଼ାଯାଇଥାଏ। 15ରୁ 20 ଦିନ ମଧ୍ୟରେ ହୁଡ଼ା ଦେଇ ଘାସ ବାଛି ସାର ଦିଆଯାଇଥାଏ। 4 ମାସ ମଧ୍ୟରେ ଏହା ଅମଳ ହୋଇଥାଏ। ଅମଳ ହେବା ପରେ ଖରାରେ ଶୁଖାଇ ମଞ୍ଜି ଛଡ଼ାଇ ମେସିନ୍ ସାହାଯ୍ୟରେ ତୈଳ ନିଷ୍କାସନ କରାଯାଇଥାଏ।
ଆମର ଗ୍ରୁପରେ 10 ଜଣ ମେମ୍ବର ଅଛନ୍ ଆରୁ ମାସିକ ଆମେ 100 ଟଙ୍କା ଲେଖା ଚାନ୍ଦା କରସୁଁ। ଆର୍ ଇ ବର୍ଷ ଆମେ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଆନିକରି ସୂର୍ଯ୍ୟମୁଖୀ ଚାଷ କରିଛୁଁ ଆରୁ ଛୋଟ ଛୋଟ ମେସିନ୍ ମାନେ ବି ଆଣିଛୁଁ। ଅଟା କଲ୍ ଆଣିଛୁଁ, ବିରି ମେସିନ୍, ବିରି ବାଟବାର ମେସିନ୍ ଆଣିଛୁଁ ଆଉ ବିରି ଫେନବାର ମେସିନ୍ଟେ ବି ଆଣିଛୁଁ। ସୂର୍ଯ୍ୟମୁଖୀ ଚାଷରେ ଆମେ ଦେଖିଲୁ ଯେ ଟିକେ ବେଶୀ ଆମଦାନୀ ଅଛେ, ସେଥିଲାଗି ଆମେ ସୂର୍ଯ୍ୟମୁଖୀ ଚାଷକେ ବାଛିଲୁ।
ଆମର ଟୋଟାଲ ଲୋନ୍ ଭିତରେ 130 ପାଖାପାଖି ଏସ୍ଏଚ୍ ଗ୍ରୁପ୍ ଆମ ବ୍ରାଞ୍ଚରୁ ଲୋନ୍ ନେଇଛନ୍ତି ମିଶନ ଶକ୍ତି ତରଫରୁ ଆଉ ବ୍ରାଞ୍ଚ ସାହାଯ୍ୟରେ। ସେମାନେ ପ୍ରାୟ 33ଟା ଆମର ଫ୍ରେଶ୍ ଏସ୍ଏଚ୍ ଏଇଥର ଏଇ ବର୍ଷ ଆମର ଫାଇନାନ୍ସ ହେଇଛି, ଯେଉଁଟାକି ଆରାଉଣ୍ଡ 45 ଲାକ୍ସ ପାଖାପାଖି। ଆଉ ରିନ୍ୟୁଆଲ୍ ତା ଭିତରେ ହେଇଛି ଆମର 90ଟା, ଯେଉଁଟାକି 1 କ୍ରୋଡ଼ 44 ଲାକ୍ସ ପାଖାପାଖି ତାଙ୍କୁ ଦିଆହେଇଛି। ତା ଭିତରୁ ଆପଣ ଯେଉଁ ଗ୍ରୁପଟା କହିଲେ ଲକ୍ଷ୍ମୀନାରାୟଣ ଏସ୍ଏଚଜି, ସେ ଗ୍ରୁପଟା 3 ଲକ୍ଷ ତାଙ୍କୁ ସାଙ୍କସନ୍ ହେଇଥିଲା। ଆଉ ସେମାନେ ପ୍ରାୟ 2005-6 ମସିହାରୁ ବ୍ୟାଙ୍କ ସହିତ ଜଡ଼ିତ ଅଛନ୍ତି ଆଉ ରେଗୁଲାରଲି ସେମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ସେଥିପାଇଁ ତାଙ୍କୁ 3 ଲାଖ ଏଇ ବର୍ଷ ଦିଆହେଇଛି ଲୋନ୍, ନୂଆ ଫ୍ରେଶ୍ ଲୋନ୍।
ବ୍ୟାଙ୍କରୁ ଋଣ ଆଣି ବ୍ୟବସାୟରେ ଲଗାଇ ଲାଭ ପାଉଥିବା ବେଳେ ଠିକ୍ ସମୟରେ ଋଣ ପରିଶୋଧ କରିବା ସହ ମହିଳାମାନେ ନିଜ ଗୋଡ଼ରେ ଠିଆ ହୋଇ ସ୍ୱାବଲମ୍ବୀ ହେବା ସହିତ ସରକାରଙ୍କ ମହିଳା ସଶକ୍ତିକରଣ ମାଧ୍ୟମରେ ସୂର୍ଯ୍ୟମୁଖୀ ଚାଷ ରୋଜଗାରର ବାଟ ଦେଖାଇ ଦେଇଥିବା ବେଳେ ସ୍ଥାନୀୟ ବ୍ୟାଙ୍କ ପରିଚାଳକଙ୍କ ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଏହି ମହିଳାମାନେ। ଏହା ନେଇ ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଏହି ଲକ୍ଷ୍ମୀ ନାରାୟଣୀ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ବଲାଙ୍ଗୀର ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, MBC TV.
ଓଲଟିଲା ଏଲ୍ପିଜି ଗ୍ୟାସ୍ ବୋଝେଇ ଅଟୋ, ଅଳ୍ପକେ ବର୍ତ୍ତିଲେ ଚାଳକ। ବାସୁଦେବପୁର ବ୍ଲକ ଚୂଡ଼ାମଣି ତଳସାହି ରାସ୍ତାରେ ଏହିପରି ଏକ ଅଘଟଣ ଘଟିଥିବାର ସୂଚନା ମିଳିଛି। ଶ୍ରୀ ଗୋପାଳ ଭାରତ ଗ୍ୟାସ୍ର କଳାକାର ମଲ୍ଲିକ ନାମକ ଜଣେ ଡେଲିଭରି ବୟ ଗ୍ୟାସ୍ ଡେଲିଭରି ଦେବା ପାଇଁ ଚୂଡ଼ାମଣିକୁ ଯାଇଥିଲେ। ତେବେ ଚୂଡ଼ାମଣି ତଳସାହି ରାସ୍ତା ଖରାପ ଥିବାରୁ ଅଟୋଟି ନିୟମ ଜୋରକୁ ଓଲଟି ପଡ଼ିଥିଲା। ହେଲେ ଚାଳକ ଉପସ୍ଥିତ ବୁଦ୍ଧି ଖଟାଇ ଦୁର୍ଘଟଣା ବର୍ତ୍ତି ଯାଇଥିଲେ। ଘଟଣାସ୍ଥଳରେ ଗ୍ରାମବାସୀଙ୍କ ସହଯୋଗରେ ଅଟୋଟିକୁ ନିୟମ କୋଠିରୁ ଉଠାଯାଇଥିଲା। ନୂଆପଡ଼ା ଜିଲ୍ଲା ସିନାପାଲିର ଲୋକ ମହୋତ୍ସବ ଉଦନ୍ତୀ ମହୋତ୍ସବ ଆସନ୍ତା ଏପ୍ରିଲ ମାସ 11 ତାରିଖରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ବ୍ୟାପୀ ଅନୁଷ୍ଠିତ ହେବାକୁ ନିଷ୍ପତ୍ତି ହୋଇଛି। ଶୁକ୍ରବାର ଦିନ ଏନେଇ ସିନାପାଲି ବ୍ଲକ ପରିସରରେ ଉତ୍ସବ ପାଳନ ନେଇ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଏହି ସମ୍ମିଳନୀରେ ହେବାକୁ ଥିବା ଉତ୍ସବ ପାଳନ ନେଇ ଅତିଥି ନିୟନ୍ତ୍ରଣ, ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର, ଗାଡ଼ି ପାର୍କିଂ ତଥା ଅନ୍ୟାନ୍ୟ ସୁବ୍ୟବସ୍ଥା ଉପରେ ମହୋତ୍ସବ ପାଳନ କମିଟି ସଭାପତି ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ ପ୍ରକାଶ କରିଥିଲେ।
ଦେଖନ୍ତୁ, ଆଜି ସମସ୍ତଙ୍କୁ ଆପଣମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ବିଗତ ବର୍ଷ ଭଳିଆ ଏ ବର୍ଷ ବି ଉଦନ୍ତୀ ମହୋତ୍ସବ 2023 ଆଗାମୀ ଏପ୍ରିଲ 11, 12 ଏବଂ 13 ତାରିଖ ଦିନ 3 ଦିନ ଧରି କାର୍ଯ୍ୟକ୍ରମ କରାଯାଇଛି। ନିଷ୍ପତ୍ତି ହେଇଛେ ଯେ ଏ ଅଞ୍ଚଳର ଲୋକକଳା, ଲୋକଗୀତ, ଲୋକ ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ଲୁକାୟିତ ପ୍ରତିଭାକୁ ଉଜ୍ଜୀବିତ କରିବାର ଲାଗି ଏ ମଞ୍ଚ ସମସ୍ତଙ୍କୁ ସ୍ୱାଗତ କରିବ ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ କଳାକାରକୁ ନିମନ୍ତ୍ରଣ ଆମନ୍ତ୍ରଣ କରାଯାଇଛି। ସେମାନଙ୍କ ତାଙ୍କର କଳା ପରିବେଷଣ କରିବେ ଏବଂ ଏ ଅଞ୍ଚଳର ଲୋକଙ୍କୁ ମନୋରଞ୍ଜନ ଦେବା ସହିତ ଯେଉଁ ଭାଇଚାରା ରହିଛି, ସିନାପାଲି ମାଟିର କଳା, ସଂସ୍କୃତି, ଐତିହ୍ୟକୁ ଉଜ୍ଜୀବିତ କରିବା ଏବଂ ଭାଇଚାରାକୁ ବଜାୟ ରଖିବାର ଏଇ ଉଦ୍ଦେଶ୍ୟ ନେଇକି ଉଦନ୍ତୀ ମହୋତ୍ସବ 2023 ପାଳନ କରିବ।
ଉଦନ୍ତୀ ମହୋତ୍ସବ 2023 ଆମେ ଆରମ୍ଭ କରବାକେ ଯାଉଛୁଁ। 11, 12, 13 ଉଦନ୍ତୀ ମହୋତ୍ସବ। ଏ ଅଞ୍ଚଳର କଳା ସାଂସ୍କୃତିକ କାର୍ଯ୍ୟକ୍ରମ ଆଗକେ ଆନବାର୍ ଲାଗି ଏବଂ ଆମର୍ ସିନାପାଲି ବ୍ଲକର ବୁଦ୍ଧିଜୀବୀ ସମସ୍ତେ କେମିତି କରି ଆମେ ଆଗକେ ଆଣମୁ ଆଉ କଳା ସଂସ୍କୃତିକେ ଆଣବାର୍ ଲାଗି ମହୋତ୍ସବ ପାଳନ କରୁଛୁ। ଏ ବର୍ଷ କେମିତି କରି ଧୁମଧାମରେ ପାଳନ ହେବା।
ନଜର ପାଣିପାଗ ସମ୍ପର୍କିତ ଖବର ଉପରେ। କୁଆପଥର ବର୍ଷାରେ ବେହାଲ ହୋଇଛି ଜନଜୀବନ। ଟ୍ରାପ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟ ଏଭଳି ସ୍ଥିତି ଲାଗି ରହିଛି। ଆଜି ରାତିରୁ ରାଜ୍ୟରେ ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବାକୁ ଯାଉଛି, ଯାହାର ପ୍ରଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ସମେତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସେଭଳି 3 ତାରିଖରୁ 4 ତାରିଖ ମଧ୍ୟରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆକଳନ ମଧ୍ୟ କରାଯାଇଛି। ଏହି ବର୍ଷା 7 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ସ୍ୱାଭାବିକଠାରୁ 10 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି।
पिछले 24 घंटे में उड़ीसा के ऊपर रेनफॉल का डिस्ट्रीब्यूशन स्कैटर रहा। कुछ कुछ स्थानों पर हल्की से मध्यम वर्षा हुई है। दो जगह पर हैवी रेनफॉल भी ऑब्जर्व किया गया है, जिसमें सबसे अधिक वर्षा गंजम में गोपालपुर में 108.4 मिलीमीटर दर्ज की गई। हाईएस्ट मैक्सिमम टेम्परेचर मलकानगिरी का 37 डिग्री सेल्सियस दर्ज किया गया है। भुवनेश्वर का मैक्सिमम टेम्परेचर 29.1 डिग्री सेल्सियस और कटक का 29.6 डिग्री सेल्सियस दर्ज किया गया है। अगर हम मैक्सिमम टेम्परेचर सामान्य से मैक्सिमम टेम्परेचर काफ़ी बिलो नॉर्मल चल रहे हैं, नीचे की तरफ चल रहे 10 डिग्री तक और 7 डिग्री तक नीचे है। अगर बात मैक्सिमम टेम्परेचर 24 चेंज की तो सबसे ज़्यादा बदलाव चांदवाली में -5.3 डिग्री सेल्सियस का, पारादीप में -4.8 डिग्री सेल्सियस का दर्ज किया गया, भुवनेश्वर में -3.9 डिग्री सेल्सियस का और कटक में -3.4 डिग्री सेल्सियस का बदलाव देखा गया है।
ସମୟ ହେଇଛି ଜିଲ୍ଲା ଖବର ଗୋଟେ ରଖିବା।